ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୁଁ ଭଗବାନଙ୍କର ଅସ୍ତିତ୍ୱ, ଭଗବାନଙ୍କର କିଭଳି ଭାବରେ ସବୁବେଳେ ଶୂନ୍ୟ ଭିତରେ ଥାଆନ୍ତି, ସେଇ ଭଗବାନଙ୍କ ଉପରେ ମୋ ମନ ଆଉ ହୃଦୟର କଥା କିଛି କହିବି। ଭଗବାନ କ'ଣ କହୁଛନ୍ତି? ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଭଗବାନ ଯାହାକୁ ସଦୟ ହୋଇଯାଆନ୍ତି ନା, ଜ୍ଞାନ ତା ହୃଦୟ ଭିତରୁ ଉଦୟ ହୋଇଥାଏ। କାଳିଦାସଙ୍କ ଭଳି ମହାମୂର୍ଖ ଏ ଜ୍ଞାନର ଅଧିକାରୀ ହୋଇପାରିଛନ୍ତି। ଦସ୍ୟୁ ରତ୍ନାକର, ଯିଏ ସଦାସର୍ବଦା ମନୁଷ୍ୟ ରକ୍ତକୁ ହାତକୁ ସିକ୍ତ କରୁଥିଲା, ପ୍ରତିଦିନ ମଣିଷ ରକ୍ତରେ ହୋଲି ଖେଳୁଥିଲା, ସେଇ ରତ୍ନାକର ଭଳି ଦୁରାଚାରୀ ଏହା ମଧ୍ୟ ପାଇଛନ୍ତି। ତୁଳସୀ ଦାସଙ୍କ ଭଳି ପତ୍ନୀ ପ୍ରେମ ପାଗଳ ଭିତରେ ଏ ଜ୍ଞାନ ଉଦୟ ହୋଇପାରେ। ପରିଶେଷରେ ଶଙ୍କରାଚାର୍ଯ୍ୟଙ୍କ ଭଳି ମହାଜ୍ଞାନୀ ମଧ୍ୟ ଏହାର ସନ୍ଧାନ ପାଇପାରନ୍ତି। ଏହି ଜ୍ଞାନର ନାମ ହିଁ ପ୍ରଜ୍ଞା ବା ବ୍ରହ୍ମଜ୍ଞାନ। ଜ୍ଞାନ ହିଁ ସତ୍ ଚିତ ଆନନ୍ଦ। ଜ୍ଞାନ ଭିତରେ ସତ୍ ଚିନ୍ତା ଓ ଆନନ୍ଦ ଭରି ରହିଥାଏ। ଏହି ଜ୍ଞାନକୁ ସତ୍ୟ କହିବାର ଅର୍ଥ ହେଲା ଏହା ହେଉଛି ଅଖଣ୍ଡ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଜ୍ଞାନ ହେଉଛି ଅଖଣ୍ଡ, ଅଜ୍ଞାନ ବିଧ୍ୱଂସୀ ଆଲୋକ ଏବଂ ଚିରଭାସ୍ୱର। ଯେଭଳି କି ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ବା ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ସତ୍ୟ। ଏଣୁ ସତ୍ୟର ଅନ୍ୟ ନାମ ହେଉଛି ଧ୍ରୁବ ବା ଶିବ। ସ୍ୱୟଂ ଶିବ ହିଁ ସତ୍ୟର ପରିପ୍ରକାଶ। ଫଳତଃ ଶିବಂ ସତ୍ୟମ ଶିବಂ ସୁନ୍ଦରମ ଭାବରେ ବିଦିତ। ସେଇ ଶିବ ପୁଣି ଗୁରୁ ଭାବରେ ସ୍ଥୂଳ ମୂର୍ତ୍ତିରେ ପୂଜା ପାଆନ୍ତି। ସେ ହେଉଛନ୍ତି ରୂପ, ରସ, ଛନ୍ଦ ଇତ୍ୟାଦି ପଞ୍ଚଜ୍ଞାନର ଅଧୀଶ୍ୱର। ଏଣୁ ସେ ପଞ୍ଚାନନ ଏବଂ ଜ୍ଞାନେଶ୍ୱର। ଏହି ଜ୍ଞାନର ଅନ୍ୟ ନାମ ହେଉଛି ଚିତ୍ ବା ଚେତନା। ତେଣୁ ଆମେ ସଦାସର୍ବଦା ସବୁବେଳେ ଆମ ଭିତରେ ଥିବା ସୁପ୍ତ ଶକ୍ତିକୁ ଯଦି ଆମେ ଜାଗ୍ରତ କରିବା, ତେବେ ଭଗବାନ ଆମ ଉପରେ ଆଶିଷ ପ୍ରଦାନ କରିବେ। ତେଣୁ ଆସନ୍ତୁ, ସେ ଜ୍ଞାନକୁ କିଭଳି ଭାବରେ ଆମେ ଉଦୟ କରିବା? ନାଇଁ, ପରମାତ୍ମାଙ୍କର ନାମକୁ କୀର୍ତ୍ତନ କରିବା, ମନନ କରିବା, ଶ୍ରବଣ କରିବା, ତେବେ ଆମେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା। ଏହା ହେଉଛି ମୋ ମନ ଆଉ ହୃଦୟର ଗୋଟିଏ ଛୋଟିଆ ବାର୍ତ୍ତା। ଆପଣମାନଙ୍କୁ ମୋର ପୁଣି ସେଇ ପୁରାଣ ପୃଷ୍ଠାକୁ ନେଇଯିବି। ଗରୁଡ଼ ପୁରାଣ ନବମ ଅଧ୍ୟାୟ, ଆତୁରେ ଗୋଦାନାଦି ଫଳ ବର୍ଣ୍ଣନା। ପୁନର୍ବାର ପକ୍ଷୀରାଜ କ'ଣ କରୁଛନ୍ତି? ଗରୁଡ଼ ଶ୍ରୀକୃଷ୍ଣଙ୍କର ପାଦ ତଳରେ ପଡ଼ି କହୁଛନ୍ତି, ହାତ ଯୋଡ଼ିକୁ ଯୋଡ଼ିକିରି କହୁଛନ୍ତି, ହେ ପ୍ରଭୁ ଭଗବାନ, ତୁମକୁ ମୁଁ ପୁଣି ନିବେଦନ କରୁଛି, ଶ୍ରୀବଦନ ଚାହିଁ ପୁଣି ବଚନ ମୁଁ କହୁଛି, ଜାଣିଲି ମୁଁ ପ୍ରେତକୃତ ବିଧି ତୁମ ମୁଖରୁ ପ୍ରେତମାନେ କିଭଳି ଭାବରେ ମୁକ୍ତି ଲାଭ କରନ୍ତି ମୁଁ ଶ୍ରବଣ କଲି। ଶ୍ରବଣ କରିସାରିଲି, ପରିହେଲି ଦୟାମଣି ଏ ଜନ୍ମ ଦୁଃଖରୁ। ତାପରେ ଶୁଣିଲି ଶ୍ରୀହରି ପ୍ରେତ ଉଦ୍ଧାର ବାଣୀ, ରାଜା ବବ୍ରୁବାହନର ସମସ୍ତ କାହାଣୀ। ପଚାରଇ ପୁଣି ପ୍ରଭୁ ଜାଣିବା ନିମନ୍ତେ, ଆତୁର ପକ୍ଷରେ କିବା ହିତ କରନ୍ତେ। କାହିଁକି ଗୋଦାନ କରେ ମୃତ୍ୟୁର କାଳରେ, ମଣିଷ କରଇ ମହି ମଣ୍ଡଳ ମଧ୍ୟରେ। ହେ ପ୍ରଭୁ, କାହିଁକି ମନୁଷ୍ୟର ମୃତ୍ୟୁ ସମୟରେ ଏମିତି କ'ଣ କାଳ ଥାଏ, ସମୟ ଥାଏ, ଯାହାକି ଗୋଦାନ କରାଯାଏ, ମୋତେ କୁହନ୍ତୁ। ଏହାଦ୍ୱାରା କେଉଁ ପାପ କର୍ମେ ଦୁଃଖ ବା ତ୍ରାହି ପାଇଥାଏ ଜୀବ, ହୁଅନ୍ତୁ କହିବା। ଦାସାନୁଜ ଦାସ ମୁହିଁ ଅଟଇ ତୁମ୍ଭର, କହିବା ହୁଅନ୍ତୁ ଏବେ ବୁଝାଇ ଏଥର। ଶ୍ରୀହରି ଶୁଣିଣ ପ୍ରଭୁ ସବୁ ଭକ୍ତଙ୍କୁ ଚାହିଁଲେ, ହସ ହସ ବଦନରେ ବଚନ କହିଲେ, ଶୁଣ ପକ୍ଷୀରାଜ, ତୁହି ପଚାରିଲୁ ଯାହା, ମୂଳରୁ ଶେଷ ପର୍ଯ୍ୟନ୍ତ କହୁଅଛି ତାହା। ସଂସାରରେ ମନୁଷ୍ୟ କରେ ବହୁ ପାପ ପୁଣ୍ୟ, ବିନାଶ୍ରମେ କରୁଛନ୍ତି ବହୁତ ଅର୍ଜନ। ପୁଣ୍ୟାଚାରୀ ଧାର୍ମିକ ଯଦିଓ ବା କରେ ପାପ, ଗ୍ରହମାନେ ଦଣ୍ଡିଥାନ୍ତି କରି ମହାକୋପ।
ବହୁ ବ୍ୟାଧି ଦିଅନ୍ତି ସେ ତାଙ୍କରି ଶରୀରେ, ବୃଦ୍ଧାବସ୍ଥା ବେଳେ କଷ୍ଟ ଭୋଗଇ ମରତେ। ବିନାଶ ହୁଅଇ ବୁଦ୍ଧି ତାହାର ସେ କ୍ଷଣେ, ବାଳୁତ ସମାନ ହୋଇ ସ୍ତତ ଭଣେ। ଆଖିକୁ ନ ଦିଶେ ତାର, କାନକୁ ନ ଶୁଭେ, ଚାରିଆଡ଼ ଖାଲି ତାକୁ ହାହାକାର ଶୁଭେ। ତ୍ୟାଗ କରିବା ନିମନ୍ତେ ହୁଏ ଆକୁଣ୍ଠିତ, ମଳମୂତ୍ରେ ଘାଣ୍ଟି ହୁଏ ନ ହୋଇ ବ୍ୟଥିତ। ସେ ସମୟେ ଧର୍ମପ୍ରାଣ ଯେବଣ ମାନବ, ମୃତ୍ୟୁକାଳେ ହରି ନାମ ସ୍ମରଣ କରିବ। ଶାଳଗ୍ରାମ ଶିଳାର ଯେ ଚନ୍ଦନ ତୁଳସୀ, ଅର୍ପଣ କରିବ ପ୍ରଭୁ ଇଷ୍ଟ ନାମ ଘୋଷି। ଭକ୍ତିଭାବ ରଖି ଡକାଇବ ସେ ବ୍ରାହ୍ମଣ, ପ୍ରାୟଶ୍ଚିତ କରିବ ଯେ ସୁଚିତରେ ଦାନ। ମନରେ ସଂକଳ୍ପ କରି ଶୁଣିବ ପୁରାଣ, ଗୁରୁ ଦେଇଥିବା ମନ୍ତ୍ର କରିବ ଶ୍ରବଣ। ଘଟ ବସାଇ ପୂଜିବ ପଞ୍ଚଦେବତାଙ୍କୁ, ଶାଳଗ୍ରାମ ପୂଜା କିମ୍ବା ପୂଜ ଶ୍ରୀହରିଙ୍କୁ। ଗନ୍ଧ ଚନ୍ଦନକୁ ଦୀପ ଧୂପ ନୈବେଦ୍ୟ ଦୂର କର ଯୋଡ଼ି, ଦୁଇ କର ଯୋଡ଼ି ଆତ୍ମା ସମର୍ପିବ ଦେବ। ଗୁରୁମନ୍ତ୍ର ମନେ ମନେ ନ ପଡ଼ିବ ଯେବେ, ମୋହନ ମୁରଲୀ କୃଷ୍ଣ ଉଚ୍ଚାରିବ ତେବେ। ମତ୍ସ୍ୟ କଶ୍ୟପ ବାମନ ନୃସିଂହ ବରାହ ନାମ ଗୁଣକୁ ସ୍ମରଣ କରିବ ମନର। ଏହି ମହାମନ୍ତ୍ର ନାମ ଜପ ତୁ କରିଲେ ଯମଦଣ୍ଡ କ୍ଷମା ହେବ, ଜାଣିଥାଅ ଭଲେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ଯଦି କୃଷ୍ଣ ନାମକୁ ତୁଣ୍ଡରେ ଉଚ୍ଚାରଣ କରିବା, ମତ୍ସ୍ୟ କଶ୍ୟପ ବାମନ ନୃସିଂହ ବରାହ ନାମକୁ ସ୍ମରଣ କରିବା, ତେବେ ଏହି ମହାମନ୍ତ୍ର ନାମ ଜପ କଲେ ଆମକୁ ଯମଦଣ୍ଡ କେବେ ବି ଲାଗିନଥାଏ। ନାମ ଠାରୁ ବଡ଼ କିଛି ନାହିଁ ଏ ମରତେ, ନାମ ବଳେ ପରେ ପାରି ହେବୁ ଏ ସଂସାରୁ ଆପେ। ଆଜମିଳ ନାମେ ପୂର୍ବେ ଦ୍ୱିଜ ଏକ ଥିଲା, ପାପ କର୍ମ କରି ମୃତ୍ୟୁ ମୁଖରେ ପଡ଼ିଲା। ଯମଦୂତଙ୍କ କୁରୂପ ଆଖିରେ ଦେଖିଣ, ଡାକ ପକାଇଲା ଭয়ে ରଖ ନାରାୟଣ। ନାରାୟଣ ନାମ ମନ୍ତ୍ର ମୁଖେ ଉଚ୍ଚାରନ୍ତେ ହେଲା ତାର ପାପ କ୍ଷୟ। ବାହୁଡ଼ିଲେ ଭୃତ୍ୟେ ନେଇଗଲେ ବିଷ୍ଣୁ ଭୃତ୍ୟ ରଥେ ବୈକୁଣ୍ଠକୁ, ଭୋଗ କଲା ବହୁ ସୁଖ ସେ କାଳ କାଳକୁ। ଭେଦଭାବ ନାହିଁ ଜାଣ ନାମରେ ଗରୁଡ଼, ନାମକୁ ସ୍ମରଣ କରି ମନ କର ଦୃଢ଼। ବହୁ ଜନ୍ମ ପାପ ମୋର ବିନାଶ ହୋଇବ, ଶେଷେ ବୈକୁଣ୍ଠ ସୁଖେ ନିଶ୍ଚୟ ମିଳିବ। ଆଗରୁ ଯେ ଜନ ପୁଣି ପୁରାଣ ବଚନ, ଶ୍ରୀହରିଙ୍କ ପାଦ ଯୋଡ଼ି କରଇ ସ୍ମରଣ। ନାମ ମନ୍ତ୍ର ତାର ହୃଦୟ ଲମ୍ବାଏ ସତତ, କ୍ଷୟ ହୁଏ ପାପ ତାର ଏହା ସାରସ୍ୱତ। ପ୍ରଭୁ ନାମ ପ୍ରଭାବରେ ପାପ ତୁଳ ରାଶି, ବିନ୍ଦୁଏ ମାତ୍ରରେ କ୍ଷଣ କ୍ଷଣେ ହେବ ଭସ୍ମ ରାଶି। ଦଣ୍ଡିବ ନୋହିଲେ ଯମ ବାନ୍ଧି କାଳ ପାଶେ, କରିବେ ପ୍ରହାର ଦୂତେ ଶେଷ କାଳ ରୋଷେ। ଦାମୋଦର ହୃଷିକେଶ ମାଧବ ଶ୍ରୀହରି, ରାମକୃଷ୍ଣ ନୃସିଂହ ବାମନ ଚକ୍ରଧାରୀ, ଜନାର୍ଦ୍ଦନ ପରମ ଆନନ୍ଦ ପଦ୍ମନାଭ, କାମ ପାଳ ବଳଦେବ କିବା ବାସୁଦେବ, ଏହି ନାମ ସବୁ ରଖି ମନରେ ମାନସେ ଗାଉଥିବ ନୀତି ଦିବା ଶତ ବା ସହସ୍ରେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପୁରାଣ ଶାସ୍ତ୍ର କହୁଛି, ଆମେ ଯଦି ସଦାସର୍ବଦା ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ନାମକୁ ହୃଦୟର ମାଳା କରି ପ୍ରତି ମୁହୂର୍ତ୍ତରେ ଶୟନେ ସପନେ ଜାଗରଣେ ଜପ କରିବା, ତେବେ ଆମର ଯେତେ କଷ୍ଟ ଆସୁ, ଯେତେ ବା ପାପ ଆସୁ, ସେଇ ନାମକୁ ଯଦି ଜପ କରିବା, ତାହେଲେ ଆମର ସମସ୍ତ ପାପକୁ ଖଣ୍ଡନ କରିପାରେ ସେଇ ପରମାତ୍ମାଙ୍କର ନାମ। ତେଣୁ ପୁରାଣ କହୁଛି, ଗୋହତ୍ୟା ବ୍ରହ୍ମହତ୍ୟା ପାପ ସବୁ ଦୂର ହୋଇଯାଏ ନାମକୁ ଜପିବା ଦ୍ୱାରା। ହେଇ ହେଲା ପୁରାଣର ଏକମାତ୍ର ନାମ ସାର ବୋଲି ପ୍ରତ୍ୟେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି, ଗରୁଡ଼ କେଉଁଭଳି ଭାବରେ ପ୍ରଭୁ ବିଷ୍ଣୁ ଭଗବାନଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣିବା ପାଇଁ ଚାହୁଁଛି, ଭଗବାନ କିଭଳି ଭାବରେ ସବୁ ବୁଝାଇ କହୁଛନ୍ତି, ମୁଁ ଆଗାମୀ ଅଧ୍ୟାୟରେ ସବିଶେଷ ବର୍ଣ୍ଣନା କରିବି। ସମୀଚୀନ ସମୟ ମଧ୍ୟରେ ମୋର କଥାକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।